ଶିବାଭ୍ୟାಂ ନବୟୌବନାଭ୍ୟାಂ ପରସ୍ପରାଶ୍ଳିଷ୍ଟବପୁର୍ଧରାଭ୍ୟାಂ ନଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ୍। ଆଜି ଉତ୍କଳ ଦିବସର ଏହି ପବିତ୍ର ଅବସରରେ ଏଠାରେ ସମବେତ ସମସ୍ତ ସଜ୍ଜନଙ୍କୁ ମୁଁ ସସମ୍ମାନ ପ୍ରଣାମ କରୁଛି, ଏ ଭୂମିକୁ ପ୍ରଣାମ ଜଣାଉଛି। ମଞ୍ଚାସୀନ ସମ୍ମାନନୀୟ ସଭାପତି ମହୋଦୟ, ଆଜିକାର ଏହି ଉତ୍ସବର ମୁଖ୍ୟ ଅତିଥି ଶ୍ରୀମତୀ ମହାରଥୀ ମହୋଦୟା, ମଞ୍ଚାସୀନ ପୂର୍ବତନ ଅଧ୍ୟକ୍ଷ ମହୋଦୟ, ସଜ୍ଜନ ମଣ୍ଡଳୀ, ଆଜି ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା। ଏ ପ୍ରଦେଶର ବୈଶିଷ୍ଟ୍ୟ ହେଉଛି, ଭାଷା ଭିତ୍ତିରେ ଗଠିତ ହେଇଥିବା ଏହା ଭାରତବର୍ଷର ସର୍ବପ୍ରଥମ ପ୍ରଦେଶ। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହେଲା ଏବଂ ସେମାନଙ୍କର ନିରବଚ୍ଛିନ୍ନ ଉଦ୍ୟମ ଏବଂ ପ୍ରଚେଷ୍ଟା ଫଳରେ ପ୍ରାୟ ତାହାର 33 ବର୍ଷ ପରେ 1936 ମସିହା ଆଜିର ଦିନରେ ଏହା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା। ଯେଉଁ ଅମର ପୁତ୍ରମାନଙ୍କର, ଉତ୍କଳ ଭୂମିର ଯେଉଁ ସୁଯୋଗ୍ୟ ଦାୟାଦମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠା ବଳରେ ଏ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା, ସେମାନଙ୍କ ଭିତରେ ଅନେକ ବରପୁତ୍ର ଅଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଆମେ ସାହିତ୍ୟ କ୍ଷେତ୍ରରୁ ନେଇପାରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ପ୍ରକୃତି କବି ଗଙ୍ଗାଧର ମେହେର, ସ୍ୱଭାବ କବି କବିବର ରାଧାନାଥ ରାୟ ଏବଂ ଆହୁରି ଅନେକ ବରପୁତ୍ର। ଆଜିକାର ଏହି ଦିବସରେ ଆମେ ସେମାନଙ୍କୁ ସଶ୍ରଦ୍ଧ ପ୍ରଣାମ ନିବେଦନ କରୁଛୁ। ଏ ଉତ୍କଳ ଭୂମି ଜଗନ୍ନାଥଙ୍କର ଭୂମି। ଉତ୍କଳ ଭୂମିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଉତ୍କଳ ଲକ୍ଷ୍ମୀ ନାମରେ ଏକ କାବ୍ୟ ଅଛି। ସେ କାବ୍ୟର ପ୍ରାରମ୍ଭରେ ଗଙ୍ଗାଧର କହନ୍ତି, ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକାଧାରେ। ତୋହ ବାସ ପାଇଁ ଅଛି କେତେ ତୁଙ୍ଗ ସୁନ୍ଦର ଶୈଳ ଶିବିର, ଦୃଶ୍ୟ ଚୟ ଯାର ବର୍ଣ୍ଣନା କରଣେ ଶକତି ନାହିଁ କବିର। ତେଣୁ ଏ ହେଉଛି ଉତ୍କଳର ଶୋଭା ଆଉ ସମୃଦ୍ଧି। ସ୍ୱୟଂ ଜଗନ୍ନାଥ ଏ ଦେଶର ପରିଚୟ। ଲବଣ ସାଗର ଏ ଭୂମିର ପାଦ ପ୍ରକ୍ଷାଳନ କରେ। ଏ ଭୂମିର ପରିଚୟ କୋଣାର୍କ ମନ୍ଦିର। ଏ ଭୂମିର ପରିଚୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବ୍ୟାସ କବି ଫକୀର ମୋହନ ସେନାପତି। ଏ ମାଟି ନିର୍ଜୀବ ନୁହେଁ, ସଜୀବ ଭୂମି ଏ। କେତେ କେତେ ବରପୁତ୍ର ଯୋଗଜନ୍ମା ଏ ଭୂମିକୁ ସମୃଦ୍ଧ କରିଛନ୍ତି, ଆପଣମାନେ ଜାଣନ୍ତି। ଆପଣଙ୍କର ଏଇ ଅଞ୍ଚଳର ପଠାଣି ସାମନ୍ତ, ସମସ୍ତେ ତାଙ୍କୁ ଜାଣନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଏଇ ଓଡ଼ିଆ କବି ଲେଖିଥିଲେ, ଆପଣ ଜାଣିଛନ୍ତି ସେ ବିଷୟରେ ସମସ୍ତେ। ଜନ୍ମିଥାନ୍ତ ଯେବେ ଭବ୍ୟ ଉନ୍ନତ ଦେଶରେ, ନାମ ତବ ବାଜୁଥାନ୍ତା ଦେଶ ବିଦେଶରେ। ତ ଏ ଯେଉଁ ଭୂମିର ଦାୟାଦ ଆମେ ଆଜି ଏ ଦିନରେ ଆମେ ସେଇ ଉତ୍କଳ ଭୂମିକୁ ସ୍ମରଣ କରୁଛେ, ତାଙ୍କୁ ପ୍ରଣାମ ନିବେଦନ କରୁଛେ। କିନ୍ତୁ ଏ ପ୍ରଦେଶ ଗଠନ ହେବା ପରେ ଆମ ଭିତରେ ଯେଉଁ ଅଭାବବୋଧ ରହିଛି, ମୁଁ ସେ ବିଷୟରେ କିଛି କହିବାକୁ ଯାଉନାହିଁ, କାରଣ ଆମେ ସମସ୍ତେ ସେ ବିଷୟରେ ଜାଣିଛୁ।
ତେବେ ଯେଉଁ ସାହିତ୍ୟ ମହାରଥୀ ମାନେ ନିଜର ଲେଖନୀ ଚାଳନା ଦ୍ୱାରା ଏ ମାଟିକୁ ସମୃଦ୍ଧ କରିଛନ୍ତି, ତାଙ୍କ ଭିତରୁ ଜଣେ ହେଉଛନ୍ତି କବିବର ରାଧାନାଥ ରାୟ। ସେତେବେଳର ସେ ଜଣେ ଉଚ୍ଚ ଶିକ୍ଷିତ। ତାଙ୍କୁ କିଛି ଲୋକ ସମାଲୋଚନା କରିଛନ୍ତି ତାଙ୍କର ପାର୍ବତୀ କାବ୍ୟ ପାଇଁ। ପାର୍ବତୀ ଏକ ଅସମାପ୍ତ କାବ୍ୟ। ସେଥିରେ ପିତା ପୁତ୍ରୀଙ୍କର ପ୍ରଣୟ ବର୍ଣ୍ଣିତ ହେଇଥିବାରୁ କିଛି ଲୋକ ତାଙ୍କୁ ସମାଲୋଚନା କରିଛନ୍ତି। ତେବେ ସେ ଏକ ଭିନ୍ନ ପ୍ରସଙ୍ଗ। ସାହିତ୍ୟ ଭିତରେ ସାହିତ୍ୟିକ ବା କବିର ଏକ ସାମାଜିକ ଅଙ୍ଗୀକାରବଦ୍ଧତା ଥାଏ ଏବଂ ପ୍ରତିଭା ସମ୍ପନ୍ନ କବିମାନେ କୌଣସି କଥା ଅଭିଧାରେ କହନ୍ତି ନାହିଁ, ଅର୍ଥାତ୍ ସିଧାସଳଖ କହନ୍ତି ନାହିଁ। ସେମାନେ କାବ୍ୟ ମାଧ୍ୟମରେ ହିଁ କହନ୍ତି। ମୁଁ ଆପଣମାନଙ୍କୁ ସେ କବିବର ରାଧାନାଥଙ୍କର ଗୋଟେ କାବ୍ୟ ପାଖକୁ ନେଉଛି। କାବ୍ୟଟି ହେଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା କୋଣାର୍କ ମନ୍ଦିର ଆମର ଉତ୍କଳର ଅନ୍ୟତମ ପରିଚୟ, ଯାହା ବର୍ତ୍ତମାନ ପ୍ରାୟତଃ ଭଗ୍ନ ଅବସ୍ଥାରେ ଅଛି। ତାର ଭଗ୍ନତା ପାଇଁ ବହୁ କାରଣ ଦାୟୀ। ସେଥିରେ ବୈଦେଶିକମାନଙ୍କର ଲୁଣ୍ଠନ କାହାଣୀ ରହିଛି, ରହିଛି ମଧ୍ୟ ସମୟର ବ୍ୟବଧାନର ପ୍ରଭାବ। ତେବେ ରାଧାନାଥ କୋଣାର୍କ ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି, କୋଣାର୍କର ଭଗ୍ନତା ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି, ମୁଁ ଟିକେ ସେଇଠିକି ଆପଣଙ୍କର ଦୃଷ୍ଟି ନେବି। କାହିଁକି ନା ମୁଁ ପ୍ରଥମରୁ କହିଲି ଯେ ସାହିତ୍ୟିକ ମାନଙ୍କର ଏକ ସାମାଜିକ ଅଙ୍ଗୀକାରବଦ୍ଧତା ଥାଏ। ରାଧାନାଥ ଯେତେବେଳେ ଚନ୍ଦ୍ରଭାଗା କାବ୍ୟରେ ବର୍ଣ୍ଣନା କରୁଛନ୍ତି, ଚନ୍ଦ୍ରଭାଗା କାବ୍ୟରେ ସମୁଦାୟ 135ଟି ପଦ ଅଛି। ସେ କାବ୍ୟର ମୁଁ ସଂସ୍କୃତ ଅନୁବାଦ କରିଛି, ବହୁତ ବର୍ଷ ତଳେ ତାହା ଛପା ହେଇଥିଲା। ଆରମ୍ଭ ହେଇଛି ଜଗନ୍ନାଥଙ୍କର ପୁଷ୍ୟାଭିଷେକ ବର୍ଣ୍ଣନାରୁ। ସମସ୍ତ ଦେବଦେବୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ଦର୍ଶନ ପାଇଁ ଆସିଛନ୍ତି। ରାଧାନାଥ ଲେଖୁଛନ୍ତି, ଅଭିଷେକୋତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ସର୍ବଦେବ ଦେବୀଏ ନିଜ ପୂଜା ସମ୍ଭାରେ। କେତକ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହର ଚଣ୍ଡୀ ଆଗତ ଆଜ ଶ୍ରୀନୀଳାଚଳ। ସମସ୍ତ ଦେବଦେବୀ ରୁଣ୍ଡ ହେଇଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ନାବିକ ଅର୍ଚିତ ଚର୍ଚ୍ଚିକା ବାଙ୍କି ପୁର ଈଶ୍ୱରୀ, ମହାନଦୀ କୂଳେ ଯାହାଙ୍କ ଅଧିଷ୍ଠାନ ଶିଖରୀ। ସମସ୍ତ ଦେବଦେବୀ ଆସିଛନ୍ତି, ସୂର୍ଯ୍ୟ ମଧ୍ୟ ଆସିଛନ୍ତି। ଏହି ସମୟରେ ମଦନ, ଯିଏ ଆମର କାମଦେବ, ଏବଂ ତାଙ୍କର ପତ୍ନୀ ରତି ଉଭୟ ଆସିକି ପହଞ୍ଚିଲେ। ଦି ଜଣ ଯାକ ପଛରେ ଆସିକି ପହଞ୍ଚିଲେ। ପ୍ରତିହାରୀ ଜୟ ବିଜୟ ଛାଡ଼ି ଦେଲେ ସରଣୀ, ପଛେ ଆସି ଆଗ ପଶିଲେ ସ୍ମର ସ୍ମର ରମଣୀ। ତେଣୁ ସ୍ମର ଆଉ କନ୍ଦର୍ପ ତାଙ୍କର ପତ୍ନୀ ରତି ଯଦିଓ ପଛରେ ଆସିଲେ, ସେ ପ୍ରଥମେ ପଶିଗଲେ ଜଗନ୍ନାଥଙ୍କର ଦର୍ଶନ କରିବାକୁ। ଜଗନ୍ନାଥଙ୍କର ଦର୍ଶନ କରି ଫେରିଲା ପରେ ଏ କଥାଟି କିନ୍ତୁ ସୂର୍ଯ୍ୟଙ୍କୁ ଭଲ ଲାଗିଲା ନାହିଁ ଯେ ପଛରେ ଆସିଲା ଆଗରେ ଗଲେ। ତେଣୁ ଯେତେବେଳେ ସେମାନେ ପ୍ରତ୍ୟାବର୍ତ୍ତନ କଲେ, ସୂର୍ଯ୍ୟ ଭୀଷଣ କ୍ରୁଦ୍ଧ ହେଲେ କନ୍ଦର୍ପ ଉପରେ ଏବଂ କନ୍ଦର୍ପ ଉପରେ କ୍ରୁଦ୍ଧ ହେଇ ନିଜର କ୍ଷୋଭୋକ୍ତି ପ୍ରକାଶ କଲେ ଅତିମାତ୍ରାରେ। କହିଲେ, ସଂସାରେ ଯାବତ କଳଙ୍କ ତାର ଅଟୁ କରତା, ନାରୀ ନାରୀ ରଙ୍କ ନରଙ୍କ ତୁହି ଅଟୁ ଦେବତା। ଆପଣ ଦେଖନ୍ତୁ, ଗୋଟେ ସାହିତ୍ୟ ଭିତରେ କିଭଳି ସାମାଜିକ ବାର୍ତ୍ତା ରହୁଛି। ସ୍ତ୍ରୈଣ ଜନ ମନ ମଜାଇ ତୋର ଏଡ଼େ ଗୁମାନ, ତେଜସ୍ୱୀ ଧର୍ଷଣ ପ୍ରମାଦେ ଦିନେ ଯିବ ତୋ ପ୍ରାଣ। ହର କୋପାନଳେ ଥରେ ତୁ ଜଳିଥିଲୁ ମଦନ, ପୁଣି ଜଳିବାକୁ ଏ ଦେହେ ପରା ବଳିଛି ମନ।
ବହୁତ ଗାଳି ଦେଲେ। ଆପଣ ଦେଖନ୍ତୁ, ସାହିତ୍ୟ ଭିତରେ ସାମାଜିକ ଚେତନା। କିନ୍ତୁ ସେ ଗାଳି ଦେଲା ପରେ କନ୍ଦର୍ପ ବି ଛାଡ଼ି ନଥିଲେ। କନ୍ଦର୍ପ କହିଲେ, ଯେ ଯେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ ଜଣା, ଫୁଲ ଧନୁ ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଦାରୁଭେଦ କ୍ଷମ ଭ୍ରମର ପଶି କମଳ କଳେ, ପାଶୋରେ ଆପଣା ବିକ୍ରମ ପ୍ରେମ ମୋହନ ଭୋଳେ। କହିଲା, ଭ୍ରମର ଗୋଟେ ଗୋଟେ ବଡ଼ ଗଛକୁ କାଟିଦେବାର ସାମର୍ଥ୍ୟ ରଖିଛି, କିନ୍ତୁ ଯେତେବେଳେ ସେ ପଦ୍ମ ଭିତରେ ପଶିଯାଏ ନା, ସେ ତା ପାଖୁଡ଼ାକୁ କାଟେନି, ବନ୍ଦୀ ହେଇକି ତା ଭିତରେ ରହିଯାଏ। ତେଣୁ ଏଇଭଳି ଭାବରେ ସୂର୍ଯ୍ୟ ଏବଂ କନ୍ଦର୍ପଙ୍କ ଯୋଉ ଉକ୍ତି ପ୍ରତ୍ୟୁକ୍ତି, କନ୍ଦର୍ପ କହିଲେ, ତୁମ୍ଭ ପ୍ରତିକୂଳେ ତୁମ୍ଭଙ୍କୁ ସାକ୍ଷୀ କରିବି ଦିନେ। କହିଲେ, ମୁଁ ଦେଖେଇଦେବି ତମକୁ ଯେ ମୁଁ କ'ଣ କରିପାରେ। ଆପଣମାନେ ଲକ୍ଷ୍ୟ କରୁଥାନ୍ତୁ ଯେ କିଭଳି ଭାବରେ ସାହିତ୍ୟ ଭିତରେ ସମାନ୍ତରାଳ ଭାବରେ ଗତି କରୁଛି ସାମାଜିକ ସଚେତନତା ଏବଂ ସାମାଜିକ ବାର୍ତ୍ତା। ସୁମନ୍ୟୁ ବୋଲି ଜଣେ ଋଷି ଥିଲେ। ସୁମନ୍ୟୁ ନାମରେ ପରଶୁ ରାମ ଶିଷ୍ୟ ପ୍ରବର, ମହୋଦଧିତିରେ ସମାଧି ଯୋଗେ ଥିଲେ ତତ୍ପର। ସେ ସୁମନ୍ୟୁଙ୍କର କନ୍ୟା ହେଉଛନ୍ତି ସମୁଦ୍ର ଅପ୍ସରୀ ଗର୍ଭରୁ ଜନ୍ମ ହୋଇଥିଲେ ଚନ୍ଦ୍ରଭାଗା। ଅତି ଯତନରେ ପାଳିଲେ ଯତି କନ୍ୟା ରତନ, ଯଥା କାଳେ ଅଙ୍କ ମଣ୍ଡିଲା ଅଭିନବ ଯୌବନ। କ୍ରମେ ଚନ୍ଦ୍ରଭାଗା ଯୌବନରେ ପଦାର୍ପଣ କରିଛି, କିନ୍ତୁ ବିଷପ୍ରାୟ ପ୍ରେମ ପ୍ରସଙ୍ଗେ ସଦା ଅରୁଚି ତାର, ପୁରୁଷ କଥାକୁ ଡରେ ସେ କରେ ଦୁରୁଜୁହାର। ସେଠି କହୁଛନ୍ତି ରାଧାନାଥ, କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନେ କେବେ ରସିକ ଛାଡ଼େ, ମଧୁ ଥିଲେ ପୁଷ୍ପେ ଯତନେ ଖୋଜି ମଧୁପ କାଢ଼େ। ଯେ ଅଟେ ଜଗତ ଜନର ମନ ନୟନ କାରା, ଅପ୍ରକଟ ହୋଇ ରହିବା ପାଇଁ କାହିଁ ତା ଚାରା। ତେଣୁ ଚନ୍ଦ୍ରଭାଗା ଦିନେ ପ୍ରଭାତ ସମୟ ସମୁଦ୍ର କୂଳରେ ଖେଳୁଛି। କନ୍ଦୁକ କ୍ରୀଡ଼ାରେ ସୁନ୍ଦରୀ ଆଜ ରତ ଏ ସ୍ଥଳେ, ଫିଙ୍ଗୁଛି ଧରୁଛି କନ୍ଦୁକ ଚାରୁ କର କମଳେ। ଅସମ୍ଭାଳେ ଫିଟି କୁନ୍ତଳ ଯାଏ ଭୂମି ପରଶି, ଯେଣେ ଅଣାଉଛି ଲଳନା ଫୁଲ ଯାଏ ବରସି। ଫିଙ୍ଗୁଛି ଧରୁଛି କନ୍ଦୁକ ବାମା ଦକ୍ଷିଣ କରେ, ଦୁକୁଳ କବରୀ ସମ୍ଭାଳୁ ଅଛି ଦକ୍ଷିଣେ ତରେ। ଡାହାଣ ହାତରେ ବଲଟି ଖେଳୁଛି ଏବଂ ଅସ୍ତବ୍ୟସ୍ତ ହେଇଯାଉଛି କେଶବାସ କୁନ୍ତଳ ପରିଧେୟ ବସ୍ତ୍ର, ତାକୁ ବାଁ ହାତରେ ସଜାଡୁଛି। ଏଇ ସମୟରେ ହେଇଛି କଣ? ଅର୍କ କୋଣାର୍କରୁ ଏକାଳେ ଆସୁଥିଲେ ଆକାଶେ, ନୟନ ତାହାଙ୍କ ଦଇବେ ଗଲା ସୁନ୍ଦରୀ ପାଶେ। ସୂର୍ଯ୍ୟ ସେଇ ସମୟରେ ଉଦୟ ହେଇ ଆସୁଛନ୍ତି, ଦୃଷ୍ଟି ପଡ଼ିଗଲା ଚନ୍ଦ୍ରଭାଗା ଖେଳୁଛି। ତେଣୁ ବନ୍ଧୁକ ଧରି କନ୍ଦୁକ ଫିଙ୍ଗି କର ପତାଇ, ଉର୍ଦ୍ଧ୍ୱେ ଦୃଷ୍ଟି ଚାଳି ଏକାଳେ ଦେଲା ସୂର୍ଯ୍ୟଙ୍କୁ ଚାହିଁ। ସେ ବଲଟା ଖେଳୁଛି, ତା ଦୃଷ୍ଟି ଚାଲିଗଲା ଉର୍ଦ୍ଧ୍ୱକୁ ଏବଂ ସୂର୍ଯ୍ୟ ମଧ୍ୟ ଦେଖିଦେଲେ। କନ୍ଦର୍ପ ତ ଜଗିଛି ନା, ତେଣୁ କନ୍ଦର୍ପ ଦେଖିଲା ଯେ ଏଇ ସମୟରେ ହିଁ ସୂର୍ଯ୍ୟଙ୍କୁ ପରାଭବ ଦିଆଯାଇପାରେ। ତେଣୁ କନ୍ଦର୍ପ କଲେ କଣ ସେ ନା, ଫୁଲ କାଣ୍ଡ ଫୁଲ କୋଦଣ୍ଡ ଚାଣ୍ଡେ ଆକର୍ଣ୍ଣ ଟାଣି, ସମ୍ମୋହନ ବାଣେ ରବିଙ୍କ ଦେଲେ ହୃଦୟ ହାଣି। ଫୁଲସର ମାରିଦେଲେ ସୂର୍ଯ୍ୟ। ତାପରେ କଲେ କଣ ନା, ବିପରୀତେ ମୀନ କେତନ ଖଞ୍ଜି ସେ ଫୁଲ ସର, ବିରାଗେ ମୃଗାକ୍ଷୀ ଗଞ୍ଜିନୀ ତନୁ କଲେ ଜର୍ଜର। ଅନୁରାଗ ମନେ ଉପୁଜେ ଯେଉଁ କୁସୁମ ବାଣେ ଓଲଟା ଯୋଖିଲେ ସେ ବାଣ ପୁଣି ବିରାଗ ଆଣେ। ଫୁଲ ସର ଟିକେ ଓଲଟା କରି ମାରିଦେଲେ ଚନ୍ଦ୍ରଭାଗା ଉପରେ। ତେଣୁ ଯୋଉ ସର ଟିକେ ମାରିଲେ ମନରେ ଅନୁରାଗ ସୃଷ୍ଟି ହୁଏ, ସେ ସର ଟିକେ ଓଲଟା ଯୋଖିଦେଲେ ବିରାଗ ହୁଏ। ତେଣୁ ସୂର୍ଯ୍ୟଙ୍କୁ ଦେଇଦେଲେ ଅନୁରକ୍ତି ଭରା ଫୁଲସର, ଓଲଟ ବି ମାରିଦେଲେ ଚନ୍ଦ୍ରଭାଗା। ତେଣୁ ହେଲା କଣ ନା, ବିରାଗେ ଧାଇଁଛି ଲଳନା, ରାଗେ ଲୋକ ଲୋଚନ, ବେନି ଭାବ ବେନି ହୃଦୟେ କରେ ଭାବ ବର୍ଦ୍ଧନ। ତେଣୁ ଗୋଟେ ବ୍ରାହ୍ମଣ ଯୁବକ ବେଶରେ ସୂର୍ଯ୍ୟ ଆସି ପହଞ୍ଚିଗଲେ। କନ୍ଦର୍ପ ଫୁଲସର ମାରି ଦେଇଛନ୍ତି। ଯେତେବେଳେ ଦେଖିଦେଲା ସୂର୍ଯ୍ୟଙ୍କୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ଧାଉଁଛି। ସୂର୍ଯ୍ୟ ବୁଝେଇବାକୁ ଚେଷ୍ଟା କରିଛନ୍ତି, ଚନ୍ଦ୍ରଭାଗାକୁ ବହୁତ ପ୍ରକାର ପ୍ରଲୋଭିତ କରିବାକୁ ଚେଷ୍ଟା କରିଛନ୍ତି। କହିଲେ, ଚଞ୍ଚଳାକ୍ଷୀ ତୁ କି ଭାବିଲୁ ମୋତେ ବ୍ରାହ୍ମଣ କରି, ବଞ୍ଚାଇ ରଖିଛି ବିଶ୍ୱକୁ ସିନା ତେଜ ମୋହରି। ତୁ ମୋତେ ସାଧାରଣ ଲୋକ ଭାବିଲୁ କି? ସାରା ସୃଷ୍ଟିକୁ ମୋରି ତେଜ ହିଁ ବଞ୍ଚେଇକି ରଖିଛି। ଗ୍ରହରାଜ ମୁହିଁ ତପନ ତ୍ରିସାମ୍ପତି ମୋ ନାମ, ପ୍ରଭାପୁଞ୍ଜ ଯେତେ ଜଗତେ ତାର ଅଟେ ମୁଁ ଧାମ। ବୋଲେ ସୃଷ୍ଟିରେ ଯେତେ ଶକ୍ତି ଅଛି, ସେ ସବୁ ଶକ୍ତିର ମୂଳ ଆଧାର ହେଉଛି ମୁଁ। ଆପଣ ଭାବନ୍ତୁ, ମୁଁ କହିଛି ବାରମ୍ବାର ଯେ କିଭଳି ଭାବରେ ସାହିତ୍ୟ ସହିତ ସମାନ୍ତରାଳ ଭାବରେ ଗତି କରୁଛି ସାମାଜିକ ବାର୍ତ୍ତା। ସୂର୍ଯ୍ୟ ଗ୍ରହରାଜ କିନ୍ତୁ ପଶ୍ଚାତଧାବନ କରୁଛନ୍ତି ଗୋଟେ ଲଳନାର। ଯେଉଁ କଥା ଆମର ଯେତେବେଳେ ରାଧାନାଥ ମଧ୍ୟ ଲେଖିଛନ୍ତି, ଯେତେବେଳେ ମେଘଦୂତର ସେ ଅନୁବାଦ କରୁଛନ୍ତି, ଅଙ୍ଗଘାର ଯାର ଅନଙ୍ଗବାଣ, ଚେତନ ଅଚେତନ ତାର ସମାନ। ରାଧାମୋହନ ଗଡ଼ନାୟକ ମଧ୍ୟ ଲେଖୁଛନ୍ତି, ଯେତେବେଳେ ସେ ମେଘଦୂତ ଟ୍ରାନ୍ସଲେସନ କରୁଛନ୍ତି ଯେ କାମର ଆବେଶେ ବିଚଳିତ ଯାର ପରାଣ ମନ, ବୁଝିପାରେ ସେ କି ଚେତନ କି ଅବା ନିଶ୍ଚେତନ। ଦେଖ, ଯୋଉ କାମ ଦ୍ୱାରା ଆବିଷ୍ଟ ହେଲେ କିଭଳି ମଣିଷ ହିତାହିତ ଜ୍ଞାନ ହରେଇ ଦିଏ। ତେଣୁ ସୂର୍ଯ୍ୟ ପଶ୍ଚାତଧାବନ କରୁଛନ୍ତି, ଚନ୍ଦ୍ରଭାଗା ଦୌଡ଼ୁଛି, ସୂର୍ଯ୍ୟ ବଢ଼େଇଛନ୍ତି। ବହୁତ ବୁଝେଇଛନ୍ତି ସୂର୍ଯ୍ୟ। ସୁରତରୁ କୁଞ୍ଜେ ମଞ୍ଜୁଳ ମୋର ମୈତ୍ରେୟ ବନ, କୁସୁମ ସମ୍ପଦେ ବିରାଜେ ଯହିଁ ଋତୁରାଜନ। ମୈତ୍ରେୟ ବନ, ଭୁବନେଶ୍ୱର। ତେଣୁ ବହୁତ ପ୍ରଲୋଭିତ ସେ କରିଛନ୍ତି। କହିଲେ, ପ୍ରଦକ୍ଷିଣ କରେ ମୋ ରଥ ନିତ୍ୟ ମେରୁ ପର୍ବତ, ଅସଂଖ୍ୟ ଅପ୍ସରୀ ଦେଖଇ ବେଶଭୂଷାରେ ରତ। କହିଲେ, ମୁଁ ତ ପ୍ରତ୍ୟେକ ଦିନ ମୋର ସୂର୍ଯ୍ୟ ଅତିକ୍ରମ କରୁଛି, ଜଗତକୁ ପରିକ୍ରମଣ କରୁଛି, ମୁଁ ବହୁତ ସୁନ୍ଦର ଦେଖୁଛି। କିନ୍ତୁ ରାଜରାଜେଶ୍ୱରୀ ସୁଷମା ରାଜ୍ୟେ ତୁହି ସୁନ୍ଦରୀ, ଛାୟାମୟୀ ଛାୟା ନୁହେଁ ତ ଦାସୀ ପଣକୁ ସରି। ଛାୟା ହେଉଛନ୍ତି ସୂର୍ଯ୍ୟଙ୍କର ପତ୍ନୀ। କହିଲେ, ତୋର ଦାସୀ ଭାବେ।